ବାରମ୍ବାର ମନା କରିଛି, ରାତି ଅଧିଆ ୟା ତା ଘରେ ପଶିବ, ଗୋଡ଼ ମାଡ଼ ହବନି? ତମକୁ ଟିକେ ରହୁଛି ନାଳାଂଶ। ଆଉ କ'ଣ ଲେଖା ହେଇଛି? ସ୍ୱାମୀର ଲାଗିଛି ମାଙ୍କଡ଼ କଲିଜା। ତାକୁ ମୁଁ ଉକୁଣି ଖାଇଦେଲା।
20 ଲକ୍ଷ ଟଙ୍କା ଦେଲି, ଦେଖିଲା ବେଳକୁ ମାଙ୍କଡ କିଡନୀ ଲଗେଇ ଦେଇଛି ପୋଡା ମୁହଁ ଡାକ୍ତର।
ଆଉ ଆଙ୍କ କିଡନୀ କଣ ହେଲା?
ପଚି ଯାଇଛି ବା।
Court is adjourned.
ଇଏ ଆସ୍ତେ ଆସ୍ତେ, କଷ୍ଟ ହଉନି ତ? ଆଁ ନା, ବାରମ୍ବାର ମନା କରିଛି, ରାତି ଅଧିଆ ୟା ତା ଘରେ ପଶିବ, ଗୋଡ଼ ମାଡ଼ ହବନି? ତମକୁ ଟିକେ ରହୁଛି ନାଳାଂଶ। ଆଉ ତମ ବୟସକୁ ଦେଖ। ଏଇ ବୟସରେ ଲୋକ ଯାଆନ୍ତି ମଠକୁ, ତମେ ଚଢୁଛ ଖଟରେ। ଯାଇପାରିବ ତ? ବାକି ନା ରୁହ, ରୁହ, ରୁହ। ହଁ, ଚାଲନ୍ତୁ। କି ଅବସ୍ଥା ତମେ କଲ? ହଁ, ସେ ଏଇ ବୟସ ସବୁ ଏମିତି ହୁଅନ୍ତି ଲୋକ। ଆଜି ପେଲି ପେଲି ମୋ ଜୀବନ ଯିବ। ଆଇଲା ବେଳେ ପେଲି ପେଲି ଆଇଲି, ଗଲାବେଳେ ବି ତମକୁ ପେଲି ପେଲି ନେଇକି ଯିବି। ମୋର ଆଉ କିଛି କାମ ଧନ୍ଦା ନାହିଁ। ତମ ଚକ୍କରରେ ଆଜି ମୁଁ ଫାଇଲଟା ଆଣିବାକୁ ଭୁଲି ଯାଇଛି। ଦେଲ, ଆଜିର ଫାଇଲଟା ଦେଲ। କୋଉ ମେଡ଼ିକାଲରେ ଦେଖିଲ? ଘର ପାଖ ମେଡ଼ିକାଲ? କିଛି ନା, ଭଲ ହେଇଯିବ। ଆଉ ତମ ଛୋଟ ଛୁଆ ଆଜି ଗଣ୍ଠି ପକଉଛ ଏମିତି, ତାକୁ ଯଦି ଫାସ ପକେଇବ, ସୁରକିନା ଟାଣିଦେବ, ଟୋଟାଲ ମେଲି ହେଇ ପଡ଼ିବ। ଆଉ ଇଏ କ'ଣ ଛୋଟ ପିଲା ଭଳିଆ ବାନ୍ଧି ଦେଇଛ ତାକୁ? ତ ମଣିଷ ନା ମୋ ଭଳିଆ? ତମକୁ ହଜାର ଥର କହିବାକୁ ପଡ଼ିବ। ରିଟାୟାରମେଣ୍ଟ ବୟସ ହେଲାଣି, ତମ ରିଟାୟାରମେଣ୍ଟ ନେଇଯାଅ। ଆଉ ଗୋଟେ କାହାକୁ ଡାକିବା। ଡିଠୋ ତମରି କେସ୍, ମେଡ଼ିକାଲ କେସ୍। କ'ଣ ଲେଖା ହେଇଛି? ସ୍ୱାମୀର ଲାଗିଛି ମାଙ୍କଡ଼ କଲିଜା, ଭଜା ଖାଉନି, କଞ୍ଚା ଆଳୁ ଖାଉଛି, ଗଛରେ ଚଢୁଛି, ନଡ଼ିଆ ଚଢି ଖାଉଛି। କନେଷ୍ଟବଳର ଲାଗିଛି ପେଚା ଆଖି। ଏଇଟା କ'ଣ? ହଜବେଣ୍ଡ ବାବୁନା କଲର ମିସ୍ତ୍ରୀ, ଅଭିଯୁକ୍ତ ଡାକ୍ତର କେ ରବି କୁମାର, ସୁଲଭ ଡଉଲ ଡାଉଲ ସ୍ୱାସ୍ଥ୍ୟ କେନ୍ଦ୍ର। ହେ ହେ, ଆରେ ଏଠି ତ କେସ୍ଟା ପୁରା ସାଂଘାତିକ। ଯଦି ଡାକ୍ତର ଡୁପ୍ଲିକେଟ, ବିଚରା ରୋଗୀ କ'ଣ କରିବେ?
ହୋସିଆର, ହୋସିଆର, ହୋସିଆର! କୋର୍ଟର ମହାନାୟକ ଜଜ୍ ସାହେବ କୋର୍ଟରେ ଆସୁଅଛନ୍ତି।
ଆରେ କା ହାଲତ ଖରାପ ହେଇଗଲା ମିଶ୍ର ବାବୁ? ମୋ ହାଲତ ତ ଭଲ ଅଛି। ହଁ, ତମ ହାଲତ ଖରାପ ହେଇଗଲା କି? କଣ କହିଲ? ହଁ, ନାଇଁ ନା, ମୋ ହାଲତ ଏକଦମ ଫାର୍ଷ୍ଟ କ୍ଲାସ, ବୁଝିଲ? ହଁ, ମୋର ତ ହାଲତ କେତେବେଳେ ଖରାପ ହୁଏନି ଆଉ। ଆଚ୍ଛା, ହଉ ମିଶ୍ର ବାବୁ।
ସାର୍, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ବଞ୍ଚିଛି ତ।
କିନ୍ତୁ ଆଜି ସକାଳୁ ସକାଳୁ ଗୋଟେ ଅସୁବିଧା ହେଇଗଲା।
କଣ ହେଲା?
କେହି ଆସିଲେନି, ମୁଁ ଠିଆ ହେଲି। ଆମର ସାର୍ଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ?
ହଁ।
ଆରେ,
ଖଟରୁ ସେ ଗଳି ପଡ଼ିଲେ କି ଖଟରେ ମାଡ଼ ହେଇଗଲା କି ତାକୁ କିଏ ଗୋଟେ ଠେଲି ଦେଲେ କି କ'ଣ ହେଲା କେଜାଣି। ହଜାର ଲୋକ ଥିଲେ, ମୁଁ ଏକା ଏକୁଟିଆ ଦୌଡ଼ିଗଲି, ତାଙ୍କୁ ବଞ୍ଚେଇଲି।
ଯାଇ ହଉ।
ବଞ୍ଚେଇଲି, ମେଡିକାଲ ନେଇଗଲେ, ଆଣିକି ଦେଖୁନାହାନ୍ତି, ହ୍ୱିଲ୍ ଚେୟାର ପଡ଼ିଛି ଏଠି।
ଆରେ ହଁ ତ, good, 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 very good.
ତାଙ୍କୁ ବଞ୍ଚେଇଲି, ମୋ ହାତରୁ ତାଙ୍କୁ ଖାଇବା ପିଇବାକୁ ଦେଲି ଆଉ ମେଡିସିନ ଫେଡିସିନ ଦେଇକି ବର୍ତ୍ତମାନ ସେ ଭଲ ଅଛନ୍ତି। ମୁଁ ତାଙ୍କୁ କହୁଥିଲି ରେଷ୍ଟ ନେବାକୁ, କିନ୍ତୁ କହିଲେ ନା ନା, ମୁଁ ଯିବି। ତାକୁ ମୁଁ ଆଣିକି ଆସିଲି।
Very Very good, very good.
ଏଇଟା ସାର୍ କହିଦେନ ଟିକେ।
ହଁ, ଠିକ ଅଛି, ବସ ବସ।
କିନ୍ତୁ ସାର୍, ଆଉ ଗୋଟେ ଦୁଃଖ କଥା ଯେ ଜଣେ ରୋଗୀ ଡକ୍ଟର ଗୋଟେ ଭଗବାନ ରୂପରେ ମାନେ, କିନ୍ତୁ ଯଦି ଡକ୍ଟର ଏଠି ଶୈତାନ ହବ, ତାହେଲେ ଏଠି ରୋଗୀ କରିବ କ'ଣ? ଦେଖନ୍ତୁ, ଗୋଟେ କେସ୍ ଆସିବ ମୋ ପାଖକୁ। ଜଣେ ବୋଧେ ଡୁପ୍ଲିକେଟ କି ଫ୍ରଡ୍ ଡକ୍ଟର।
ମାଇ ଗଡ୍!
ହଁ, ମାନେ ଲୋକଙ୍କର ଗୋଡ଼ କାଟିବ, ନକଲି ଇଏ ଲଗେଇଦବ, ଆଖି ତାଡ଼ିକି ପେଚା ଆଖି ଲଗେଇଦବ, କଲିଜା କାଢିବ ମଣିଷର, ଲଗେଇଦବ ମାଙ୍କଡ଼ର। ଆଜି ସେଇଭଳିଆ ଡକ୍ଟର ଅଛନ୍ତି।
ଏ ଡାକ୍ତର ବି ଏମିତି ହେଲେଣି? ହଁ, ଆଶା ବାହାରେ।
ଆଜ୍ଞା।
ଡାକ୍ତର ପାଠ ସାଠ ପଢି ଡାକ୍ତରକୁ ଆମେ ଭଗବାନ ବୋଲି କହୁ।
ଆଜ୍ଞା।
ଭଲରେ ମନ୍ଦରେ ଦେହ ଭଲ ପାଇଲେ ଭଗବାନ ଭଗବାନ ଆମକୁ ବଞ୍ଚେଇ ଦିଅନ୍ତୁ କହୁ, ସିଏ ବି ବାହାରିଲେଣି ନକଲି।
ଆଜ୍ଞା।
ତାହେଲେ ଆଉ ଆରମ୍ଭ କରୁନା କାହିଁକି?
ମାନେ?
ଡାକ୍ତର ଫାକ୍ତର କିଏ ଡକାଡକି କରି କେସ୍ ଷ୍ଟାର୍ଟ କର।
ଓହୋ।
ହଁ।
ହଁ ସାର୍, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଉ ଗୋଟେ କହିଲେ ଯେ ତାଙ୍କୁ ଡାକ ବୋଲି।
ନାଇଁ, ଗୋଟା ଭାରି
ତ ମୁଁ ଅନୁମତି ଚାହିଁବି, ଅନୁମତି ଆପଣ ଦେଇ ସାରିଲେଣି।
ହଁ।
ଆଉ ଡକ୍ଟର କେ ରବି କୁମାର, ଡୌଲ ଡାଉଲ ମେଡିକାଲର।
କେ ରବି କୁମାର ଡାକ।
ଡକ୍ଟର କେ ରବି କୁମାର ହାଜିର ହୋ। ଡକ୍ଟର କେ ରବି କୁମାର ହାଜିର ହୋ। ଡକ୍ଟର କେ ରବି କୁମାର ହାଜିର ହୋ।
ଆସୁଛି, ଆସୁଛି। ସବୁବେଳେ ତ ଖାଲି ଏମର୍ଜେନ୍ସି। କ'ଣ ହେଲା ବାବୁ, ତମର କ'ଣ ହେଲା?
ଡାକିଲ ପୁରା ଏମର୍ଜେନ୍ସି ହେଇକି।
ହଁ।
ଚେକ୍।
ମୁଁ ଆସିଥିଲି।
ଟିକେ ଚେକଅପ୍ କରିଦିଏ। କ'ଣ ଡାକିଲ ବା ଏମର୍ଜେନ୍ସି? ନିଶ୍ୱାସ ନେଲ, ଜୋରସେ ନିଶ୍ୱାସ ନେଲ, ବୁଲିଲ ବୁଲିଲ, କାଶିଲ ଟିକେ। କାଇଁ, ସବୁ ତ ଠିକ ଠାକ ଲାଗୁଛି।
କେ ରବି କୁମାର।
କେ ରବି କୁମାର, ଡକ୍ଟର କେ ରବି କୁମାର।
ବାବୁ, ତମ ନାଁରେ କେସ୍ ଚାଲିଛି।
ଆଚ୍ଛା।
ଏଟା କୋର୍ଟ।
ଓହୋ, ସେଇଥିପାଇଁ ଡାକିଛନ୍ତି।
ଆପଣ ଯାଆନ୍ତୁ କାଠଗଡ଼ା।
ଆଚ୍ଛା, ଠିକ ଅଛି। ନମସ୍କାର ସାର୍, ନମସ୍କାର।
High high.
ମୋ ନାଁ ହେଲା ଶିଲା। ମୋର ନା ପେସେଣ୍ଟ ପାଖରେ ରହିବା ନିହାତି ଦରକାର।
ଓହୋ, ଆଚ୍ଛା। ଇଏ ଆପଣଙ୍କ କଣ ସିଷ୍ଟର?
ଇଏ ଆମ ନର୍ସ। ଇଏ ସବୁବେଳେ ମୋ ପାଖରେ ରହିବେ। ଇଏ ନ ରହିଲେ ବା ମୋର ଏନର୍ଜି ନାହିଁ।
ଆମ ସାର୍ଙ୍କର ନା ଟିକେ ଲୋ ବ୍ଲଡ ପ୍ରେସର ତ, ସେଥିପାଇଁ ମୁଁ ତାଙ୍କ ପାଖରେ ଟିକେ ସବୁବେଳେ ପିଆଇବା ପାଇଁ ଥାଏ।
ଓହୋ। ଓହୋ, କଣ ପିଆଉଛ?
ଅତି ଗୋଟେ ଛପରା ଲୋକଟେ।
ଆଉ?
ଜାଣିପାରୁନାହାନ୍ତି, ଏନର୍ଜି ଡ୍ରିଙ୍କ।
ଏନର୍ଜି ଡ୍ରିଙ୍କ ବା, ସେ ସବୁବେଳେ ଟିକେ ପିଏବେ।
ଓହୋ, ଆଚ୍ଛା।
ପିଇ ଦଉନାହାନ୍ତି ଟିକେ, ପିଇ ଦଉନାହାନ୍ତି।
ହଁ, ନର୍ସ।
ଏନର୍ଜି ଟିକେ ଚାର୍ଜ ହେଇଯିବ, ପିଇ ଦିଅନ୍ତୁ।
ଆପଣଙ୍କର ନାଁ ଆଉ ପରିଚୟ, କଣ କରନ୍ତି?
ମୁଁ ଡକ୍ଟର କେ ରବି କୁମାର ସାର୍। ମୁଁ ଡକ୍ଟର ଅଛି ଗୋଟେ ହସ୍ପିଟାଲରେ। ସମାଜର ସେବା କରୁଛୁ, ଲୋକଙ୍କର ଜୀବନ ବଞ୍ଚାଉଛୁ, ଏହା ପରିଚୟ, ଆଉ କଣ?
ଗୋଟେ କଥା କହିବି, ଖରାପ ହେଇବେନି?
କହୁନାହାନ୍ତି।
ଆପଣ ଡକ୍ଟର।
ଆଜ୍ଞା।
ହଜାର ହଜାର ରୋଗୀ
ହଜାର ହଜାର ଆଜ୍ଞା।
ଆପଣଙ୍କ ଉପରେ ଭରସା କରିଥିବେ।
ପ୍ରବଳ।
କିନ୍ତୁ ମୁଁ ଚାହିଁବି ଆଜିଠୁ, ଏବେଠୁ, ଏଇନା ତମ ଭଳିଆ ଡାକ୍ତରଙ୍କୁ ମୂଷା ଔଷଧ ଦେଇକି ମାରିଦେବା କଥା।
କଣ ପାଇଁ?
ମିଲନ, ଗୋଟେ ନିରୀହ ଲୋକର କଲିଜା କାଢିକି ତା ଜାଗାରେ ଲଗେଇଛନ୍ତି ମାଙ୍କଡ କଲିଜା।
ମାଇ ଗଡ୍, ଇଏ ତ ମଣିଷ ଡାକ୍ତର ନୁହନ୍ତି, ଏ ବୋଧହୁଏ ପଶୁ ଡାକ୍ତର ହେଇଥିବେ।
ହେଇଯାଇପାରେ।
ଉଭୟ ଡାକ୍ତର ସାର୍, ମଣିଷ ପଶୁ କ'ଣ କି କଥା କହୁଛନ୍ତି ଆପଣ? ସମାଜର ଯିଏ ଯାହାର ସେବା କରିବା ଦରକାର ଆମେ କରିବୁ। ପ୍ରତି ଜୀବନ ଥିବା ଜୀବରେ ଜୀବ ବଞ୍ଚେଇବୁ, ସିଏ ମଣିଷ ହେଇଥାଉ ପଶୁ ହେଇଥାଉ। ମୁଁ ଉଭୟ ଡକ୍ଟର, ମଣିଷର ବି ପଶୁର ବି।
ତା ବୋଲି ତମେ ମଣିଷ ଜାଗାରେ ମାଙ୍କଡ ଲଗେଇବ କଲିଜା? ଏଁ? ଏଇ ଲୋକ ଦେହ କେମିତି ଅଛି? ଏଁ? ତାଙ୍କର ଟୋଟାଲ ଶିରା ପ୍ରଶିରା ମୁଁ ନିଜେ ଅପରେସନ କରିଥିଲି ନିଜେ, ବୁଝିଲେ ସାର୍? ମୁଁ ଆଡଭୋକେଟ ପୂର୍ବରୁ ଆଉ ମୁଁ ମେଡିକାଲ ଲାଇନରେ ପାଠ ପଢୁଥିଲି। ସେ ମୋର କେମ୍ବ୍ରିଜରେ ହେଇଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସେଠି ମୁଁ ଡକ୍ଟର କଲି। ତାପରେ ପାରିବାରିକ ଅସୁବିଧା ଯୋଗୁଁ ମୁଁ ଆଉ କିଛି କରିପାରିଲିନି। ତ ସେଇ ଟାଇମ୍, ଯୋଉ ଟାଇମ୍ ଲାଇସେନ୍ସ ମୋର ଯେତେ ଦିନ ଥିଲା, ସେଇ ଟାଇମ୍ ଆଙ୍କର ଅପରେସନ କରିଛନ୍ତି। Actually, କିଛି ନାହିଁ, କିଛି ନାହିଁ ବାବା, ଆଗରେ ମୁଁ ଥିଲି। ଭଲ ଅଛ? ହଁ? ଶୁଣ, ମେଡିସିନଟା ଦେଇ ସକାଳ ଖାଇବ ଟିକେ, ରାତିରେ ଟିକେ ଖାଇବ, ହେଲା? ଆଚ୍ଛା ରବି କୁମାର।
ଆଜ୍ଞା।
ମତେ ଆଗ କନଫର୍ମ କରନ୍ତୁ।
ଆଜ୍ଞା।
ଆପଣ ପଶୁ ଡାକ୍ତର ନା ମଣିଷ ଡାକ୍ତର?
ଉଭୟ ସାର୍, ପଶୁ ମଣିଷ ସବୁ।
କେମିତି?
ଯାହାର ଜୀବ ଅଛି ଆମେ ଜୀବନ ବଞ୍ଚେଇବା। ଜେଜେ ଥିଲେ ଆମର ପଶୁ ଡାକ୍ତର। ତେଣୁ ଜେଜେଙ୍କ ସାଙ୍ଗରେ ମୁଁ ପିଲାବେଳେ ଫିଲ୍ଡକୁ ଯାଉଥିଲି। ଏଇ ଯୋଉ ମାରାତ୍ମକ ପଶୁ ସବୁ, ତାଙ୍କୁ କାବୁ କରି ଇଞ୍ଜେକ୍ସନ ଦେଇ ଯୋଉ ଟ୍ରିଟମେଣ୍ଟ କରୁଥିଲେ ଜେଜେ, ସେଗୁଡ଼ା ଶିଖି ଦେଇଛି ମୁଁ, ପଶୁ ଡାକ୍ତର ହେଇଗଲି।
ଓହୋ।
ହେଲି ଆଉ।
ଆଉ ମଣିଷ ଡାକ୍ତର?
ଡାଡି ଆମର ମଣିଷ ଡାକ୍ତର। ତେଣୁ ତାଙ୍କଠୁ ମୁଁ ଶିଖିଦେଲି ମଣିଷକୁ କେମିତି ଟ୍ରିଟମେଣ୍ଟ କରିବା କଥା। ଯାହା ଅଳ୍ପ କିଛି ଶିଖିଛି ସାର୍, ଶିଖିବାର ଇଚ୍ଛା ଯେତେବେଳେ ଅଛି ମୁଁ କାହିଁ ଛାଡ଼ିବି? ଶିଖିଛି ଆଉ।
ଆଚ୍ଛା, ନୋଟେଡ୍ ମିଲନ। କେ ରବି କୁମାର।
ଆଜ୍ଞା।
ତାଙ୍କର ଜେଜେ ଆଉ ଡାଡିଙ୍କଠୁ ମଣିଷ ଆଉ ପଶୁ ଡକ୍ଟର ଟ୍ରେନିଂ ନେଇଛନ୍ତି, ଯାହାଫଳରେ ତାର ଫାଇଦା ଉଠାଉଛନ୍ତି। ଯୋଉଠି ସୁବିଧା ମିଳିଲା, ପଇସା ମିଳିଲା, କ'ଣ ମିଳିଲା, ସେଇ ଜାଗାରେ ପଶୁର ଅଙ୍ଗ କାଟି ମଣିଷ ଦେହରେ ଲଗେଇ ଦଉଛନ୍ତି। ଯେମିତିକି କଲିଜା କଥା କହିଲି, ଆଖି କଥା କହିଲି। ତ ଆପଣ ବିଚାର କରନ୍ତୁ।
ଆଙ୍କ ପାଇଁ ଦଣ୍ଡ କ'ଣ ଦରକାର ଜାଣିଛ?
କ'ଣ ସାର୍?
ରାଙ୍ଗା ବିଲ୍ଲାଙ୍କର ଯେମିତି ମୁଣ୍ଡ କଟ୍ ହେଇଥିଲା, ଯୋଉଠି ହେଇଥିଲା ସେଇ ଜାଗାରେ ହବ, କିନ୍ତୁ ଗୋଟେ ଭିନ୍ନ ସ୍ୱାଦର ହବ। ଗୋଡ଼ ଦିଟାକୁ ଟେକିକି ରଖାହବ, ମୁଣ୍ଡ ତଳକୁ କରାହବ, ଘାତକକୁ କୁହାହବ ମଝିରୁ ଫାଡ଼ିଦେ, ବାଞ୍ଜି ଖାସି କାଟିଲା ଭଳିଆ, ବାସ୍।
Sir, please sir, please sir, ଏମିତି କୁହନ୍ତୁନି। ମାନେ ମୁଁ ଡାକ୍ତର ସାର୍, ଭଗବାନଙ୍କର ଦ୍ୱିତୀୟ ରୂପ। ଆପଣ କଥା ଶୁଣି ମୋ ଛାତି ଫାଟି ଯାଉଛି ସାର୍, ପ୍ଲିଜ।
ଆପଣଙ୍କୁ କଠୋର ଦଣ୍ଡ ଦିଆଯିବ।
ଆଚ୍ଛା, ତମ ନାଁରେ ଆଉ ଗୋଟେ ଅଭିଯୋଗ ଆସିଛି। ତମ ପାଖରେ ଯୋଉ ସାର୍ଟିଫିକେଟ୍ ଅଛି, ଜାଲ ସାର୍ଟିଫିକେଟ୍, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ପାଖାପାଖି ଜଜ୍ ସାହେବ 97 ଲୋକ ମରିସାରିଲେଣି।
ଆଜ୍ଞା।
ଏ ଜାଲ ସାର୍ଟିଫିକେଟ?
Yes sir.
97 ଜଣ ମଲେଣି?
ସାର୍, ଆପଣ ବ୍ୟସ୍ତ ହିଁ ହଉଛନ୍ତି। ସିଏ ଆଜି ଆଉ ତାଙ୍କ ଅବସ୍ଥା ରହିବନି। ସେଇଥିପାଇଁ ତ ସେଇଥିପାଇଁ ସେ ଯାହାଙ୍କୁ ଗୋଟେ ମଣିଷ ଜାଗାରେ ମାଙ୍କଡ କଲିଜା ଲଗେଇଛନ୍ତି।
ଓ ମାଇ ଗଡ୍!
ମୁଁ ଅନୁରୋଧ କରିବି ତାକୁ ଟିକେ କାଠଗଡ଼ା ଡକାଯାଉ।
ତୁରନ୍ତ ଡାକ। ଏ ମାଙ୍କଡ ଡାକ।
ମାଙ୍କଡ଼ ବାବୁନା ହାଜିର ହୋ, ମାଙ୍କଡ଼ ବାବୁନା ହାଜିର ହୋ, ମାଙ୍କଡ଼ ବାବୁନା ହାଜିର ହୋ।
ଏଇ ଏଇ, କିଏ କିଏ? ଏ ଏ।
ଏ।
ଏ, ଆରେ ଆରେ, ଏ ଏ।
ଟିକେ ଦେଖେ ସାର୍, କୋ ଅବସ୍ଥା ହଉଛି।
ଆରେ।
ଡରନ୍ତୁନି, କିଛି କରିବନି, ଡରନ୍ତୁ
ଶୁଣ ଶୁଣ,
ବାକ୍।
ଡରନ୍ତୁନି, କିଛି କରିବନି,
ଯାହା କରିବ କାଠ
ଏଇ ଏଇ ଏଇ, ଆରେ
ତାକୁ ମୁଁ ଉକୁଣି ଖାଇଦେଲା।
ଏ ଏ ଏ ଏ ବାବା, ଏ ଏ
ବାବୁନା ବାବୁନା ବାବୁନା, ଦେଖନ୍ତୁ ସାର୍, ଦେଖ ବାବୁ ଦେଖ,
କିଛି କରିବନି, ଡରନ୍ତୁନି ସାର୍,
ହଁ,
ଆରେ ଦେଖ ତୁ
କିଛି କରିବନି ସେଟା
ଡରନ୍ତୁନି, କିଛି କରିବ ନାହିଁ।
କୋଉ ପଞ୍ଜା ଲଗେଇଛୁ, ଉକୁଣି ଖାଇଲେଣି,
ସୁସ୍ଥ ମଣିଷଟା ସାର୍,
ଏ ଉକୁଣି ଖାଇଲାଣି।
ଗଛରେ ଚଢିଲେଣି।
ସେ କିଛି କରିବନି, ଡରନ୍ତୁନି।
ତାକୁ କଣ?
ଏ ଯା ଯା ଯା, ଯାଇ ଗଲୁ, ଠିଆ ହେଲୁ,
ମିଶ୍ର
ବାବୁନା
ଯା ଯା
ମିଶ୍ର,
ବାବୁନା, ଏଠି କଦଳୀ ଅଛି,
ଫିଙ୍ଗନ୍ତୁ।
ଯା ଯା, ଭିତରକୁ ଯା,
ନାଇଁ ନାଇଁ ନାଇଁ
କଦଳୀ
କାଠ ଗୋଟେ
ନାଇଁ,
ଅଛି।
ଯା ଯା।
ଏ ଏ ଏ
ସେ ଆଜି ମେଡିସିନଟା ନେଇନି ଆଉ।
ତା ଉପରେ ବସ, ତା ଭିତରେ ଯା
ଏ ଏ,
ଯା,
ତାଙ୍କୁ ଭଲରେ କୁହ, ଭଲରେ କୁହ, ଗେଲେଇକି ଟିକେ କୁହ।
ତାକୁ ଟିକେ ଭଲରେ ଭଲରେ କୁହ।
ହଁ, ଠିଆ ଠିଆ ରହ, କିଛି ହବନି, ରହ ରହ ରହ।
ବାସ୍ ବାସ୍, ଠିଆ ହ ଠିଆ ହ।
ସେ ଆଜି ବୋଧେ ମେଡିସିନଟା ନେଇନି ଆଉ।
ହୁଁ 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 ମାଇ ଲର୍ଡ, ସିଏ ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କ ମାଇକିନା, ଏଇ ଯୋଉ ତାଙ୍କ ଧର୍ମପତ୍ନୀ ଆସିଛନ୍ତି, ମିସ୍ ରୁବିନା।
ହଁ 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 ହଁ, ମିସ୍ ରୁବିନାକୁ ଡକାଯାଉ।
ଆଉ
ମିସ୍ ରୁବିନା ହାଜିର ହୋ, ମିସ୍ ରୁବିନା ହାଜିର ହୋ, ମିସ୍ ରୁବିନା ହାଜିର ହୋ।
ଆରେ ମିଶ୍ର, ତାକୁ ଜଗ ଜଗ, ମିଶ୍ର ବାବୁ, ତାକୁ ଜଗିଥାଅ ଜଗିଥାଅ।
ହଁ,
ହଁ,
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଆଙ୍କ ସ୍ତ୍ରୀ। ଆଙ୍କର କିଡନୀ ଚେଞ୍ଜ ପାଇଁ ଡକ୍ଟରଖାନା ନେଇଥିଲି।
ହୁଁ,
ଏଇ ପୋଡା ମୁହାଁ ନିର୍ଲଜ ଡକ୍ଟର, ଯୋଉ ତ ମୁଚୁକୁନ୍ଦିଆ ହସ ନିର୍ଲଜ, ନେଇଥିଲି। ତାପରେ ଆଙ୍କର କଣ କଲେ, ମାଙ୍କଡ କିଡନୀ ଲଗେଇଦେଲେ। ମତେ ଲାଗୁଛି ଅସଲି କିଡନୀ କୋଉଠି ବିକି ଦେଇଛି ଏଇ ଡାକ୍ତର। ନରସ ଯୋଉ ହସୁଛି ବାପ ତା ପାଖେ।
ମିଷ୍ଟର ରବି କୁମାର, ତମେ କିଡନୀ କୋଉଠି ବିକିଛ କୁହ, ତାର ପ୍ରମାଣ ବି ମୋ ପାଖରେ ଅଛି।
ଆଜ୍ଞା, ଏମାନେ ମତେ ଧନ୍ୟବାଦ ଦବା କଥା, ମୁଁ ୟାର ଜୀବନ ବଞ୍ଚେଇଛି। ଏଟା ବା ମରି ଯାଇଥାନ୍ତା, ଏ ଯୋଉ ବାବୁନା, ମିଷ୍ଟର ବାବୁନା, ଇଏ ବା ମରି ଯାଇଥାନ୍ତା, ୟା କିଡନୀ ପଚି ଯାଇଥିଲା ପୁରା।
ଆଚ୍ଛା, ତମେ କେମିତି ଜାଣିଲ?
ଦୁର୍ଗନ୍ଧ ସାର୍, କି ଦୁର୍ଗନ୍ଧ ସାର୍, ଗୋଟେ କିଲୋମିଟର ପର୍ଯ୍ୟନ୍ତ ଲୋକ ରହିପାରିବେନି।
କଣ ଦୁର୍ଗ? ହଁ,
ମୁଁ ଡାକ୍ତର ବୋଲି ମାସ୍କ ଲଗେଇ ଗୋଟେ ବଟଲ ସେଣ୍ଟ ପକେଇକି ଘଣ୍ଟାଟେ ଅପରେସନ ପରେ ତା କିଡନୀ କାଟିଲି। ମରି ଯାଇଥାନ୍ତା ପୁରା, ତ ମରି ଯାଇଥାନ୍ତା। ଆଉ ଭଗବାନଙ୍କର ଦୟା ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ଗଛ ଉପରୁ ଗଳି ପଡ଼ିଲା
ମାନେ କୋଉଠି? ଆପଣଙ୍କ ଘର ପାଖରେ ରାସ୍ତାରେ?
ରାସ୍ତାରେ, ସେଇ ହସ୍ପିଟାଲ ପାଖରେ ରାସ୍ତାରେ ଗଳି ପଡ଼ିଲା।
ସେଇଠୁ?
ଆଉ ଯେମିତି ମାଙ୍କଡ଼ଟେ ଗଳି ପଡ଼ି ବେହୋସ ହେଇଯାଇଛି, ମୁଁ କହିଲି ମଣିଷଟା ମରିବ କାହିଁକି, କିଡନୀ ତ ପଚି ଯାଇଛି। ସେ ମାଙ୍କଡ଼ କିଡନୀଟା ଆଣି ୟାର ଲଗେଇଦେଲି, ଇଏ ବଞ୍ଚିଲା। ଇଏ ଏବେ ମତେ ଚୋର କହୁଛନ୍ତି। ଦେଖ, ଭଲ କରିବାର ତ ନାହିଁ ଆଉ, ପଚି ଯାଇଛି ବା, ସିଏ ଆଉ କଣ, ତାକୁ ଫୋପାଡ଼ି ଦେଲି।
ଆଉ ଆଙ୍କ କିଡନୀ କଣ ହେଲା? ପୁରା
ଓ ମ୍ୟାଡାମ, ଆପଣଙ୍କ ହାତରୁ ଶଙ୍ଖା ଭାଙ୍ଗିଥାନ୍ତା, ମୁଣ୍ଡରୁ ସିନ୍ଦୁର ଲିଭିଥାନ୍ତା, ଆମର ଭଗବାନ ଭଳିଆ ସାର୍ ଆପଣ ନିନ୍ଦୁଅନ୍ତି?
ଆଉ
ଆଲୋ ଆଲୋ ଆଲୋ, ଶଙ୍ଖ ଭାଙ୍ଗିଯିବ ଆଲୋ, ସୁନାର ପିନ୍ଧିଛି, ଭାଙ୍ଗିବନି, ଚେପା ହବ ଯେ ଭାଙ୍ଗିବନି ଲୋ।
ସରମ କରନ୍ତୁ।
ଗାଁରେ ଯେତେ ଜମି ବାଡି ଥିଲା ସବୁ ବିକିଲି। ଭୁବନେଶ୍ୱର ଗୋଟେ ଫ୍ଲାଟ ଥିଲା 2 ମହଲା, କରିଥିଲି ପଇସା ଆଣିକି ଚୋରାରେ। ସେ କଥା କଣ କହିହବ? ତାକୁ ବନ୍ଧା ଦେଇଛି। ମୋ ଛୋଟ ଛୋଟ ଦିଟା ଛୁଆ ଅଛନ୍ତି, ସବୁ ପଇସା ଲଗେଇକି 20 ଲକ୍ଷ ଟଙ୍କା ଏଇ ନିର୍ଲଜ ଡାକ୍ତରକୁ ଦେଇଛି କିଡନୀ ଲଗେଇବାକୁ। ଆଉ ପୁଣି କହୁଛୁ ତ ପୋଡା ମୁହିଁ।
20 ଲକ୍ଷରେ ସାର୍ ମଣିଷ କିଡନୀ ଅଛି ନା? ଏଟା ମାଙ୍କଡ଼ କିଡନୀ ଆସି 30 ଲକ୍ଷ ହେଲାଣି। ଗୋଟେ ଭଲ ଲୋକ ବୋଲି ତାଙ୍କର କାର୍ଡରେ ଗୋଟେ ଡିସକାଉଣ୍ଟ ରେଟ୍ରେ 20 ଲକ୍ଷରେ ଲଗେଇଦେଲି, ମଣିଷଟା ବଞ୍ଚିବ। ଇଏ ଆଜି ଆସି ନିନ୍ଦୁଛନ୍ତି, ଦେଖୁନା।
ମତେ ତ ଡାଉଟ୍ ହଉଛି ତମେ ବୋଧେ ୟାକୁ କାଟିକି ଅଧା କରିଦେଇଛ।
ନା, ଇଏ ସେମିତି ଷ୍ଟାର୍ଟିଂରୁ
କିନ୍ତୁ ତାଙ୍କ ହାଇଟ୍ରୁ ଯାହା ଦେଖିବାକୁ ଲାଗୁଛି, ମତେ ଲାଗୁଛି ଅଧା କରି କୁଆଡେ ବିକି ଦେଇଛ।
ସାର୍, ଆପଣ ସେମିତି ମତେ ହାଇଟ୍ କୁ ନେଇକି କହିବେନି।
ନା ନା,
ନା ନା, ହାଇଟ୍ ନୁହଁ ବାବା, ତୁ ଜାଣିନୁ ବାବା, ଇଏ ସେଭଳିଆ ଲୋକ ନୁହଁ। କେତେବେଳେ ଶୋଇଥିବ, ହାତରେ ଦେଇଦେବ ଆନେସ୍ଥେସିଆ, ବେହୋସ ପଡ଼ିବୁ, କାଟି ଦେଇଥିବ, ପେଟରୁ ଫାଳ କାଟି ପୁଣି ଯୋଡ଼ି ଦେଇଥିବ।
ନାଇଁ ନାଇଁ, ଆମ ସାର୍ ବହୁତ, ଆପଣ ଜାଣିନାହାନ୍ତି, ଆମ ସାର୍ ନା ବହୁତ ଭଲ, ଭଗବାନ।
ହଉ, ପାଟି କରନି। ମାଇ ଲର୍ଡ, ଏଥିରୁ ଜଣାପଡ଼ିଲା ଯେ ରବି କୁମାର ନକଲି ମେଡିକାଲଟା କରିଛନ୍ତି, ତା ଭିତରେ ପଶୁଙ୍କ ଅଙ୍ଗ କାଟିକି ମଣିଷମାନଙ୍କ ଅଙ୍ଗରେ ଲଗାଉଛନ୍ତି, ତା ସହିତ ଲକ୍ଷାଧିକ ଟଙ୍କା କମଉଛନ୍ତି।
ନିହାତି ସାର୍, ମାଗଣା
ଆଉ ମୁଁ ବୁଝିପାରୁନି, ତମ ଭଳିଆ ଲୋକଙ୍କୁ ସାର୍ଟିଫିକେଟ ଦେଲା କିଏ?
ସାର୍ଟିଫିକେଟ ସାର୍ ମିଳିଯାଉଛି।
କୋଉଠୁ ଆଣିଲ?
କୋଉଠୁ?
ଏଇଟା ମୋ ଡାଡି ଆକ୍ଚୁଆଲି ମଗେଇଥିଲେ ସାର୍, ଆଫ୍ରିକାରୁ, ଆମାଜନରେ ମଗେଇଥିଲେ ସାର୍, ବହୁତ କଷ୍ଟ କରି ମଗେଇଛନ୍ତି ମ।
ଆଚ୍ଛା, ଆମାଜନରେ ସାର୍ଟିଫିକେଟ ତମକୁ କିଏ ଦେଲା? ବାଘ ଦେଲା ନା ମାଙ୍କଡ଼ ଦେଲା ନା ଭାଲୁ ଦେଲା?
ଆମାଜନରୁ ଆସିଥିଲା ସାର୍, କିନ୍ତୁ କେବେ ଆସିଥିଲା ଆଉ କିଏ ଦେଇଥିଲା, ଏ ସିଷ୍ଟର ଟିକେ ଚେକ୍ କରିହେଲା, ମୋର ତ ମନେ ପଡୁନି, ବହୁତ ଦିନ ହେଲାଣି, ଟିକେ ଚେକ୍ କରି ସିଷ୍ଟର ଟିକେ ଚେକ୍ କରିଦିଅ।
ଆରେ ମୋର ମନେ ପଡୁଛି ଚଞ୍ଚଳା, ତମେ କାହିଁକି ବ୍ୟସ୍ତ ହଉଛ?
ମିଳୁନି କି?
ତମ ପାଇଁ ମୁଁ ଜାନ ଦେଇଦେବି, ବ୍ୟସ୍ତ ହୁଅନି।
ହଉ ଦେଖ ଦେଖ, ଥିବ ବହୁତ ଦିନ।
Court is adjourned.
ଇଏ ସାର୍ ସାର୍ ସାର୍, କଣ କେସ୍ ଅଧା ଚାଲିଛି ବା?
ଅଧା ଛାଡ଼ିଛି, ମୁଁ ଟିକେ ଜରୁରୀ କାମରେ ମୋ ସ୍ତ୍ରୀ ପାଖକୁ ଯାଉଛି। ମୋ ସ୍ତ୍ରୀ ବହୁତ ଅନୁରୋଧ କରି କହିଲା, ଏଇ ବର୍ଷା ଫର୍ଷା ହେଇଛି, କଣ ଥଣ୍ଡା ପାଗ ପଡିଛି, ଟିକେ ଗୁପଚୁପ ଖାଇବ ବୋଲି। ଏଇ
ମାନେ ଆପଣଙ୍କ ସ୍ତ୍ରୀ ଗୁପଚୁପ ଖାଇବେ ବୋଲି ଆପଣ କେସ୍ ଅଧାରୁ ପଳେଇବେ?
ହଁ, ଗୁପଚୁପ ନେଇକି ତାକୁ ଦେଇଦେଇ ପୁଣି ଆସିବି।
ଆପଣ ଥରେ ତା ମୁହଁକୁ ଦେଖନ୍ତୁ, ପିଲାଟା ମାଙ୍କଡ଼ ହେଇଗଲେଣି।
ହଁ
ତାକୁ ଥରେ ଦେଖନ୍ତୁ, ସେ କୋଟିପତି ହେଇଗଲେଣି।
ହଁ,
ଆପଣ ଅଧାରୁ କିନ୍ତୁ ପଳେଇବେ?
ଆଉ ମୋ ସ୍ତ୍ରୀକୁ ଦେଖିବି ନାହିଁ?
ଆଉ ସ୍ତ୍ରୀକି ଆଜି ନହେଲେ କାଲି ଦେଖିବେ ନା।
ଓହୋ ହୋ, କୋର୍ଟ ତ ଡେଲି ଆସୁଛି ଯାଉଛି।
ଟିକେ ମାଇଲ, ଟିକେ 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 ରୁହନ୍ତୁ।
ଆଜ୍ଞା।
ମୋବାଇଲ ଅଛି ଦେଲେ ଟିକେ।
ହଁ, ରଖ ରଖ ରଖ, ମୁଁ କହୁଛି। ହଁ, କ'ଣ ହେଲା?
ଟିକେ ଅନେଇଲେ।
ହଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର best and best best ever advocate Mister Mishra. ଆଉ ମୋ ପଛପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆମର ଜଜ୍ ସାହେବ। ତାଙ୍କ ସହିତ ମୁଁ ବହୁତ ଦିନର ସମ୍ପର୍କ, କିନ୍ତୁ ଆଜି ଏଭଳିଆ ଗୋଟେ ବ୍ୟକ୍ତିତ୍ୱ, ଏଭଳିଆ ଗୋଟେ ମଣିଷ, ଏତେ ମାନେ କ'ଣ କହିବି, ସେ ତ ଜଜ୍ ହଉଛନ୍ତି, ମୁଁ ଆଉ କିଛି କହିପାରୁନି। ମାନେ ଏତେ ତଳକୁ ଖସିଗଲେଣି, ଗୋଟେ ରୋଗୀ, ହଁ, ସେ ମାଙ୍କଡ଼ ହେଇଗଲେଣି ଦେଖନ୍ତୁ। ଆଉ ଇଏ ଡକ୍ଟର, ଇଏ ଡକ୍ଟର ପୁଣି ଏମିତି ଡକ୍ଟର ନୁହଁ, ଇଏ ସତ କି ମିଛ ଆମେ ଜାଣିନୁ, କେସ୍ ଅଧା ଦେଇ ପଡ଼ିଛି। ଇଏ ଯାଉଛନ୍ତି ତାଙ୍କ ମିସେସ୍ ପାଇଁ ଗୁପଚୁପ ଆଣିବା ପାଇଁ। ତେଣୁ ୟା ପରେ ଯାହା ହବ ନିଷ୍ପତ୍ତି ଆପଣଙ୍କର। ମୁଁ ରହିଲି, ନମସ୍କାର।
କ'ଣ ହେଲା? ହଉ।
ଏବେ ମୁଁ ସବୁ ଯାକ ସୋସିଆଲ ମିଡିଆରେ ଛାଡ଼ିବି, ଆପଣଙ୍କୁ ବଦନାମ କରିବି।
ବଦନାମ କରିବ?
ତା ପରଦିନ ସକାଳୁ ସକାଳୁ ରିପୋର୍ଟର ମାନେ ଆପଣଙ୍କ ପାଖକୁ ଆସିବେ।
ବଦନାମ ମୋତେ କରିବ ତମେ?
ହଁ।
ମୁଁ ମୋ ସ୍ତ୍ରୀ ପାଇଁ ଥଣ୍ଡା ପାଗରେ ଟିକେ ଗୁପଚୁପ ମାଗିଛି, ମୁଁ ଦିଟା ଗୁପଚୁପ ନ ଦେଇ ପାରିଲେ ଠିକ ମୋ ସ୍ୱାମୀ ପଣକୁ।
ଥଣ୍ଡା ପାଗ ଯେ, ଆଉ 5ଟା ବେଳକୁ ଯିବେ ନା 6ଟା ବେଳକୁ ଯିବେ କି 7ଟା ବେଳକୁ ଯିବେ, କେସ୍ ଫାଇନାଲ ଯିବେ।
ଗୁପଚୁପ ସରିଯିବ।
କିଛି ନାହିଁ, ମିଡିଆ ବାଲା ଯେତେବେଳେ ପଚାରିବେ ସେଇ ଟାଇମରେ ଆପଣ କଣ ଉତ୍ତର ଦେବେ ମୁଁ କହିବି।
ମିଡିଆ ବାଲା ମତେ ପଚାରନ୍ତୁ, ମୋର ଟେନସନ ନାହିଁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି, ବୁଝିଲ ବାବୁ? ହଁ।
ଆପଣଙ୍କୁ ନୁହଁ, ଚଞ୍ଚଳାକୁ ପଚାରିବେ।
ଆଉ ତାକୁ କାହିଁକି ମିଡିଆ ବାଲା ପଚାରିବେ ମ?
ଆପଣଙ୍କ ସ୍ତ୍ରୀ କି ପଚାରିବେ।
ନା, କାହିଁକି ପଚାରିବେ? ତ ମନ ଇଚ୍ଛା ପଚାରିଦେବେ, ମୋ ସ୍ତ୍ରୀ ପାଖକୁ ପଳେଇବେ ସେମାନେ। ଯାହା ପଚାରିବା କଥା ମତେ ପଚାରିବେ, ମୋ ସ୍ତ୍ରୀ ପାଖକୁ ମୁଁ କାହାକୁ ଛାଡ଼ିବି ନାହିଁ।
ହେଲା ମାଇଲ, ହେଲେ ପଚାରିବେ ଆପଣଙ୍କ ସ୍ତ୍ରୀ କି, ସେଟା ଆପଣ ଉତ୍ତର ଦେବେନି?
ହଁ, ଦେବିନି।
ମୁଁ ଗୋଟେ କଥା କହିବି?
ହଁ।
ଆପଣ ଏଠି ଥାଆନ୍ତୁ, ମୁଁ ଯାଉଛି ଗୁପଚୁପଟା ଦେଇଦେଇ ଆସିବି।
ହଁ, ତୁ ଭାରି ଚଲାକ ଆଉ। ଇଏ ଭାରି ପଡିଲା ମୋ ସ୍ତ୍ରୀ ଯିବ ଗୁପଚୁପ ଦେବାକୁ। ହଁ, ଚୁପ୍।
ଶୁଣନ୍ତୁ ସାର୍, ଆପଣ ବସନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ପଠେଇଦେବି।
ଆଚ୍ଛା, ଗୋଟେ କାମ କରନ୍ତୁ ତାହେଲେ, ଆଉ ଟିକେ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ।
ସାରିଦେବା, ତୁରନ୍ତ ବସନ୍ତୁ।
ହଁ, ମୁଁ ସାରିଦେଲେ ମୁଁ ଗୋଟେ ଗୁପଚୁପ ନେଇଯିବି।
ଠିକ ଅଛି, ଠିକ ଅଛି।
ହଁ, ହଉ, ଆରମ୍ଭ କର। ହଁ।
ସିଷ୍ଟର, ମୋ ବିପି ପୁରା ଡାଉନ ହେଇଯାଉଛି, ମୁଁ ପୁରା ଦେହ କେମିତି ହେଇଯାଉଛି। ଟଚ୍ କରିକି ଛାଡ଼ିକି ଯାଅନି ମତେ।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମେ କଣ ଚାର୍ଜର ଟଚ୍ କଲେ ଚାର୍ଜ ହେଇଯିବ?
ହଁ, ସେ ବା ମତେ ସବୁବେଳେ ଛୁଇଁକି ରହିବେ, 24 ଘଣ୍ଟା ମୋ ପାଖରେ ରହିବେ। ନହେଲେ ଦେଖୁନ ମୁଁ କେମିତି ନର୍ଭସ ହେଇଯାଉଛି।
ଓହୋ, ତାହେଲେ ଏମିତି ଚାର୍ଜ? ହଁ, ଯାହାହେଲେ ସବୁ
ଦୁନିଆର ଡକ୍ଟର ମୁଁ, ମୋ ଡକ୍ଟର ଇଏ। ଯାହା ହେଲେ ତ ପାଖରେ।
ସାରେ।
କିଏ କହିଲା? କିଏ କହିଲା? ତମେ କହିଲ? ଆରେ ଇଏ ଆଗ ତ ପାଟି ଫିଟିଲାଣି।
ହେଲା ଆଉ।
ସାର୍, ଇଏ ବା ମଣିଷ କିଡନୀଟା ସିନା ମାଙ୍କଡର ଏଇ ପୋଡାଙ୍ଗ ଡକ୍ଟର ଲଗେଇ ଦେଇଛି। ଆଙ୍କ କଥା ବହୁତ ସୁନ୍ଦର। ଆଗରୁ ମତେ ଲଭ ମ୍ୟାରେଜ ବେଳେ କଥା ବହୁତ କରୁଥିଲେ, ଲଭ ମ୍ୟାରେଜ।
ଆରେ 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 ଆରେ।
ସାରେ, ଏଟା ଡହରାଟା। ଇଏ ମୋ ଅରିଜିନାଲ କିଡନୀଟାକୁ ରଖିଦେଇକି ସେ ଗୋଟେ ମାଙ୍କଡ କିଡନୀ ଲଗେଇ ଦେଇଛି। ମୋ ଅରିଜିନାଲ କିଡନୀ ଦେ, ନହେଲେ ତୋ ତଣ୍ଟି ଚିପିକି ରକ୍ତ ପିଇଯିବି।
ହଁ ହଁ, ସେ ଦେଇଦେବେ, ତମେ ବ୍ୟସ୍ତ ହେନି, ଦେଇଦେବେ।
ଏ, ଏ, ର, ର, ଏ, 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 ର, ଏ, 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 ମିତ୍ର ବାବୁ, ଏ, ମିତ୍ର ବାବୁ, ସାର୍,
ବାବା। ର, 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 ଶାନ୍ତ।
ହ୍ୟାଲୋ।
ରହିଯା, ରହିଯା, ରହିଯା।
ଭିତରକୁ ଚାଲ, ଚାଲ, ମୁଁ ଅଛି, ମୁଁ ଅଛି, ଚାଲ। ହେ ଭଗବାନ, ଡକ୍ଟର।
ଆସ୍ତେ ଆସ୍ତେ ଆସ୍ତେ, ସେମିତି ହୁଅନି ବାବା। ତ ସେଦିନର ଡିଟେଲ୍ସ ମତେ କହିବେ କି, କେମିତି କଣ ହେଇଥିଲା, ମାନେ କେମିତି ଆପଣଙ୍କୁ ଫସେଇଥିଲେ ଟିକେ କହିଲେ?
ସିଏ ଗୋଟେ ପାର୍ଟିରେ ଯାଇଥିଲେ, ବାହାଘର ପାର୍ଟିରେ, ଭୋଜିରେ। କଣ ହେଇଛି, ତାଙ୍କୁ ଟିକେ ମଟନ ପସନ୍ଦ, ଟିକେ ମଟନ ଅଧିକ ଖାଉ ଖାଉ 2 ବାଲ୍ଟି ଖଣ୍ଡେ ଖାଇ ଦେଇଛନ୍ତି।
2 ବାଲ୍ଟି ମଟନ?
ଆଜ୍ଞା, ଦେଖିକି ତ ଜାଣିପାରୁଥିବେ। ତାପରେ ଆଙ୍କର ଟିକେ ଗ୍ୟାସ୍ ହେଇଗଲା, ଟିକେ ପିତ୍ତ ବଢିଗଲା। ତାପରେ ନେଲି ଏଇ ଡାକ୍ତର, ନିର୍ଲଜ ଡାକ୍ତର ପାଖକୁ। ସିଏ କହିଲା ଆଙ୍କର କିଡନୀ କଣ ଚେଞ୍ଜ ହବ ବୋଲି। ତାପରେ ତ ମାଙ୍କଡ କିଡନୀ ଚେଞ୍ଜ କରେଇ ଦେଇକି ଲଗେଇ ଦେଇଛି ଆଉ।
ମାନେ ମଟନ ଖାଉ ଖାଉ କଣ, ଆଚ୍ଛା, ଗ୍ୟାସ୍ ହେଇଗଲା। ଯଦି ଗ୍ୟାସ୍ ହେଲା?
ଆଜ୍ଞା, ତାଙ୍କୁ କହିଲି, ସେ କହିଲେ ପଚି ଯାଇଛି କିଡନୀ, ନୂଆ କିଡନୀ ଲାଗିବ। 20 ଲକ୍ଷ ଟଙ୍କା ଦେଲି, ଦେଖିଲା ବେଳକୁ ମାଙ୍କଡ କିଡନୀ ଲଗେଇ ଦେଇଛି ପୋଡା ମୁହଁ ଡାକ୍ତର।
ତ ତାପରେ କଣ ହେଲା?
ତାପରେ କଣ, ମୁଁ ଦେଖିଲି ମଣିଷଟା ଆଉ ବଞ୍ଚିବାର ନାହିଁ। ମୁଁ କୁଆଡେ ଜାଣିବି ସେ ମଟନ ଖାଇଛି ବୋଲି ଦିନି, ସେ କଣ କଥା କହିବା ଅବସ୍ଥାରେ ଅଛି? ଗନ୍ଧ ଦେଖି ସାର୍ ମୁଁ ଦେଖିଲି ଯେହେତୁ କିଡନୀ ନାହିଁ, ମୁଁ ତାକୁ ଚେଞ୍ଜ କରି ଯେମିତି କହିଲି, ଯେମିତି ମାଙ୍କଡ଼ଟେ ଗଳି ପଡ଼ିଲା, ମୁଁ କହିଲି କାହିଁ ମଣିଷଟା ମରିବ, ସିଏ ମାଙ୍କଡ଼ କିଡନୀ ହବ ତ ବଞ୍ଚିକି ଥାଉ ଦୁନିଆରେ।
ଯାହା ଏସବୁ ଶୁଣିଲିଣି ଡାକ୍ତର ବାବୁ, ଆପଣଙ୍କୁ ଗୋଟା 16 ଫୁଟିଆ ବାଉଁଶ ଦରକାର। ବାଉଁଶ ମୁହଁଟାକୁ ସେ ନଟୁ ଯେମିତି କଟା ହେଇକିନା ହେବଡ଼ା କରି ଦିଆହେଇଥାଏ, ତାରି ଉପରେ ବସେଇକିରି ଆପଣଙ୍କୁ ଦଣ୍ଡ ଦବା ଦରକାର। ନନସେନ୍ସ।
ଛି ଛି ଛି।
ହେଁ, ଧୋବ ଧୋବଳିଆ ଚରଣ ଚୁଟିଆ, ବେଳ ଜାଣି ତଣ୍ଟି କାଟନ୍ତି, ଘୋଡ଼େଇ ହୋଇଣ ନକଲି କୋଳପା, ପୁଣି ରାମ ନାମ ନଟନ୍ତି। ବଦମାସ, ନକଲି ଡାକ୍ତର।
ସିଷ୍ଟର, ମତେ କଣ୍ଟ୍ରୋଲ କରନ୍ତୁ, ମୁଁ ପୁରା ନର୍ଭସ ହେଇଯାଉଛି, ମତେ ଟିକେ ପିଆଇ ଦିଅନ୍ତୁ।
ପିଆ ପି ସିଷ୍ଟମ ବି ଅଛି?
ହଁ।
ନା ମ ସାର୍, ସେ ବେଳେ ବେଳେ ଟିକେ ଟିକେ ଏନର୍ଜି ଡ୍ରିଙ୍କ ପିଅନ୍ତି ଆମ ସାର୍।
ନହେଲେ ମୁଁ ଟିକେ ନର୍ଭସ ହେଇଯାଏ ତ।
ଓହୋ, ଏନର୍ଜି ଡ୍ରିଙ୍କ।
ସେଇଥିପାଇଁ ପାଖରେ ଅଛନ୍ତି ସିଷ୍ଟର ସବୁବେଳେ ମୋର।
ସାରେ, ଏ ଯୋଉ ଡାକ୍ତରଟା ପୁରା ଡହରା ମାରୁଛି। ଯେମିତି ମତେ ଦେଖିଲା କିଡନୀଟା ନେଇଯାଇ ତ ଏବେ ତା ମୁଣ୍ଡ ବୁଲେଇବ, ଛାତି ବିନ୍ଧିବ। ମୋ ଅରିଜିନାଲ କିଡନୀ ଦେ, ନହେଲେ ମତେ କ୍ଷତିପୂରଣ ଦେ।
ଦେଇଦେବି ସାର୍, ପୁରା 20 ଲକ୍ଷ ଦେଇଦେବି, ମୋର କିଛି ଦୋଷ ନାହିଁ, କିନ୍ତୁ ମତେ ଏଠୁ ଯିବାକୁ ଦିଅନ୍ତୁ।
20 ଲକ୍ଷ ଦେଇଦେବୁ?
20 ଲକ୍ଷ ଦେଇଦେବି।
ଆରେ ତୁ ସେ କିଡନୀ ଆଖି ଅଦଳ ବଦଳ କରିକି ଆହୁରି କେତେ ଟଙ୍କା ରଖିଛୁ?
ସାରେ, ଏମିତି ଅନେକ କରିଛି। ମୋର ଗୋଟେ ଶଳା ଅଛି, ତା ନାଁ ହଉଛି ପକ୍ଷିଆ। ତାର କଣ କଲା, ତା ଆଖିଟାକୁ କାଢି ଦେଇକି ଗୋଟେ ପେଚା ଆଖି ଲଗେଇ ଦେଇଛି। ଆଉ ସେ ରାତି ସାରା ଖାଲି ପେଚା ଏମିତି ଅନଉଛି।
ଆଚ୍ଛା, ପକ୍ଷୀ ଆସୁଛନ୍ତି କି?
ହଁ, ଆସୁଛନ୍ତି। ମତେ ଅନୁମତି ଦିଅନ୍ତୁ, ମୁଁ ଡାକିବି।
ଆରେ ତମେ କଣ ଦବ, ମୁଁ ଡାକିବି ନା। ମିଲନ, ଆପଣ ପ୍ଲିଜ ଅନୁମତି ଦିଅନ୍ତୁ କନେଷ୍ଟବଳ ତାଙ୍କ ଶଳା କିଏ ହିସାବ ହେବେ ପକ୍ଷିଆଙ୍କୁ ଡାକିବା ପାଇଁ।
ପକ୍ଷିଆ?
ଆଜ୍ଞା।
ପକ୍ଷିଆକୁ ହାଜର କୁହ, ଡାକ।
ହାଜର ହୋ, ପକ୍ଷିଆ ହାଜର ହୋ, ପକ୍ଷିଆ ହାଜର ହୋ।
ସାର୍।
ଏ ବାବୁ ପକ୍ଷିଆ, ଦଶ ଏପଟେ, ସେପଟେ କୁଆଡ଼େ କରୁଛ? ଏପଟେ।
ସାର୍।
ନା ନା, ଏପଟେ ଆଉ ଟିକେ ବୁଲିଯାଅ। ବାସ୍, ଏଥର ସାଲୁଟ ମାର।
ସାର୍।
ଇଏ କଣ, ତମକୁ ଦେଖାଯାଉନି?
ନା ସାର୍।
କାହିଁକି?
ମୋ କଥା ଟିକେ ବୁଝନ୍ତୁ ସାର୍, ଏ ଡାକ୍ତର ମାରିଦେଲା ସାର୍ ମୋର।
ଓହୋ, ଲାଇଟ୍ ତମକୁ ଦେଖାଯାଉନି, ଅନ୍ଧାରରେ ଦେଖାଯିବ ନାଇଁ?
ଟିକେ ଅନ୍ଧାର କରୁନାହାନ୍ତି।
ଆଚ୍ଛା, ହଁ, ଟିକେ ଏପଟେ ବୁଲିଗଲା ବାବା। ଯାଅ ବାବା, ଯାଅ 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 ଯାଅ।
ମୋ କଥା ବୁଝିବେ?
ହଁ, ବୁଝିବି, ଯାଅ।
ଆଖି ଆଉ ଦେଖାଯାଉନି।
ବୁଝି ବୁଝି ବୁଝି, ଯାଅ।
ମା।
ହଁ, ଯାଅ ଯାଅ। ଦେଖିଲେ ତ, ଦେଖିଲେ ଗୋଟେ ମଣିଷଟା ମାନେ ସେ ସକାଳୁ ଉଠି ଡେଲି ସୂର୍ଯ୍ୟଙ୍କୁ ଦେଖୁଥିଲା, ରାତି ବେଳେ ସେ ତାରା ଦେଖୁଥିଲା, ଜହ୍ନ ଦେଖୁଥିଲା, ଏନା କିଛି ଦେଖିପାରୁନି। ମାଇଲର୍ଡ, ଆପଣଙ୍କ ପାଖରେ ମୁଁ ଯୋଉ ବ୍ୟକ୍ତି ଦେଖାଉଛି ରବି କୁମାର, ତାଙ୍କ ବିରୁଦ୍ଧରେ କେସ୍ ଲାଗିଛି। ତାର ସାଂଘାତିକ ପ୍ରମାଣ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଜଣଙ୍କର ମାଙ୍କଡ଼ କଲିଜା ଆଉ ଜଣଙ୍କର ପେଚା ଆଖି ଲାଗିଛି। ଆଉ ଏଇଠୁ ସେ ପ୍ରମାଣିତ ହେଲେ ଯେ ସେ ଜଣେ ଦୋଷୀ, ଦଣ୍ଡ ମିଳିବା ନିହାତି ଦରକାର। ପଇସା ଲୋଭରେ ବହୁତ ଗୁଡ଼ିଏ ଲୋକଙ୍କୁ ମାରିଛନ୍ତି ଏବଂ ତା ସହିତ ବହୁତ ଗୁଡ଼ିଏ ଜୀବଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଆଉ ବାକି ଯାହା ଆପଣ କହିବେ ଆଉ। That's my
ନକଲି ଡାକ୍ତରର ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନ ହୁଏ। ତାକୁ ନ ଚାହିଁ ମୁଁ କହୁଛି, ଏମାନେ ସବୁ ଗୋଟେ ଗୋଟେ ଦେଶ ପାଇଁ କଳଙ୍କ।
ରାଇଟ୍।
ଡାକ୍ତରକୁ ଆଜୀବନ କାରାଦଣ୍ଡ ଦରକାର। Court is adjourned.
ନା ସାର୍ ନା, ମୁଁ 20 ଲକ୍ଷ ଟଙ୍କା ଆପଣଙ୍କୁ ଏବେ ଚେକ୍ ଲେଖି ଦେଇଦେଉଛି, ଆପଣଙ୍କୁ ପୁରା ହସ୍ପିଟାଲ ଦେଇଦେଉଛି, ଆପଣ ଚଳାନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ ନର୍ସ, ମୁଁ ପୁରା ନର୍ଭସ୍ ହେଇଛି, ମୋତେ ଟିକେ ପିଆଇ ଦିଅ।
ଏ ବାବୁ, ପିଆ ପି ତମେ ହବ ଭିତରେ, ମାମୁଁ ଘରେ ହବ, ଏଠି ନୁହଁ। ଚାଲ।